ଶ୍ବାସତ ଅନାବିଳ। ପ୍ରେମ ମାନେନି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଆଉ ବାଡ଼ବନ୍ଧନ। ପ୍ରେମ କେତେବେଳେ ଯେ କାହା ସହ ହୋଇଯାଏ ତାହା କହି ହୁଏ ନାହିଁ। କିନ୍ତୁ ଯେତେବେଳେ ପ୍ରେମ ପ୍ରତାରଣା ପାଲଟିଯାଏ, ତାପରେ ଦୁର୍ବିସହ ଜୀବନ ଅତିବାହିତ ହୁଏ। ଏମିତି ଜଣେ କିନ୍ନରଙ୍କ ପ୍ରେମ କାହାଣୀ ଦେଖିବାକୁ ମିଳିଛି, ଯିଏକି କିନ୍ନର ହୋଇ ମଧ୍ୟ ବୋହୂ ହେବାର ସ୍ୱପ୍ନ ଦେଖି ଜଣେ କିନ୍ନର ପ୍ରେମ ଶାରୀରିକ ସମ୍ପର୍କ ପରେ ପ୍ରତାରଣାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାରେ ଅଭିଯୋଗ ଅନୁସାରେ ଗତ 4 ବର୍ଷ ତଳେ 2019 ମସିହାଠାରୁ ଜୟପାଟଣା ସଦର ମହକୁମାର ଦେବଲୀନା କିନ୍ନର ଓ ସମ୍ପୃକ୍ତ ଯୁବକ ଶିବଶଙ୍କର ଅଗ୍ରୱାଲଙ୍କ ମଧ୍ୟରେ ଫେସବୁକ୍ରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କ ମଧ୍ୟରେ ଅନାବିଳ ପ୍ରେମ ସମ୍ପର୍କ ରହିଥିବା ବେଳେ ପରିବାରର ଅଜାଣତରେ ଗୋପନୀୟ ଭାବେ ଏକ ମନ୍ଦିରରେ ଦୁହେଁ ବିବାହ କରିଥିଲେ। ତାଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭଳି ସମ୍ପର୍କ ରହି ଆସୁଥିବା ବେଳେ ବର୍ତ୍ତମାନ ପ୍ରେମ କାହାଣୀ ଏକ ଭିନ୍ନ ମୋଡ଼ ନେଇଛି। ଧୀରେ ଧୀରେ ପ୍ରେମରେ ସ୍ୱାଦ ମଳିନ ହେବାରେ ଲାଗିଥିବା ବେଳେ ପ୍ରେମିକ ଶିବଶଙ୍କର ଅନ୍ୟ ଜଣେ ଝିଅ ସହ କଥା ହେଉଥିବା କିନ୍ନର ଦେବଲୀନା ଅଭିଯୋଗ ଜାଣିଲା। ଏହାକୁ ନେଇ ଶିବଶଙ୍କର ଓ ଦେବଲୀନାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ବେଳେ ପ୍ରେମ ପ୍ରତାରଣାର ରୂପ ନେଇଥିଲା। ଘଟଣାକୁ ନେଇ କିନ୍ନର ତାଙ୍କ ପ୍ରେମିକ ଶିବଶଙ୍କରଙ୍କ ନାମରେ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ କେସ୍ ନମ୍ବର 22ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କ ନାମରେ 341, 323 ଓ 377 ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି। ଏନେଇ ଜୟପାଟଣା ଥାନା ଅଧିକାରୀ କେସ୍ ରୁଜୁ କରି ସତ୍ୟାସତ୍ୟ ଯାଞ୍ଚ କରି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ପୀଡ଼ିତା କିନ୍ନର ଦେବଲୀନାଙ୍କ ଡାକ୍ତରୀ ମାଇନା ହୋଇଥିବା ବେଳେ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଥାନାରେ ହାଜର କରାଯାଇ ନାହିଁ। ତେବେ ଘଟଣାର ଏକ ନିରପେକ୍ଷ ତଦନ୍ତ ହୋଇ ନ୍ୟାୟ ପ୍ରଦାନ ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।